Hi everyone, welcome to Easy Odia Classes. ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ସବୁ କ'ଣ ଦେଖିଥିଲେ ନା ଯେଉଁ ଅସହଯୋଗ ଆନ୍ଦୋଳନରୁ ଆଇନ ଅମାନ୍ୟ ଆନ୍ଦୋଳନ ପର୍ଯ୍ୟନ୍ତ କେମିତି ଗୋଟେ ସଂଯୋଗ ବସିଥିଲା, ତ ତାର ପୃଷ୍ଠପୋଷକତା ଯେଉଁ ସ୍ଥାପନ ହେଇଥିଲା, ତ ସେଇ ଜିନିଷଟାକୁ ଆମେ କ୍ଲିଅର କରିଥିଲେ। ବୁଝିହେଲା? ତ ଯେଉଁମାନେ ବି ସେ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ସେ ଭିଡ଼ିଓ ଯାଇ ଯଥାଶୀଘ୍ର ଦେଖିନିଅ, ଯାହାଫଳରେ କି ତୁମକୁ ବହୁତ ଇଜି ହେବ ବୁଝିବା ପାଇଁ ଆଉ ମନେ ରହିଯିବ। ଓକେ, ତ ଆଜି ଆମେ ପଢ଼ିବା ଆକ୍ଚୁଆଲ୍ ଯେଉଁ ତୁମର କହିଥିଲି ନେହେରୁ ରିପୋର୍ଟ କଥା କହିଥିଲି, ଆଉ ପୂର୍ଣ୍ଣ ସ୍ୱରାଜ କଥା ବି କହିଥିଲି, ହେଲା, ରାବି ନଦୀ କୂଳରେ କେମିତିକା, ଆଉ ଯେ ଆଜି ଆମେ ଜାନୁଆରୀ 26 ପାଳନ କରୁଛୁ, କ'ଣ ପାଇଁ ପାଳନ କରୁଛୁ ସେ କଥା ମଧ୍ୟ କହିଥିଲି। ବୁଝିହେଲା? ତ ଏବେ ଦେଖ, ଏଇ ଯେଉଁ ତୁମର ଆକ୍ଚୁଆଲ୍ ଯେଉଁ ଆଇନ ଅମାନ୍ୟ ଆନ୍ଦୋଳନଟା ମହାତ୍ମା ଗାନ୍ଧୀ ଯେଉଁ ଆରମ୍ଭ କରିଥିଲେ, ତ ସେଇଟା କେବେରୁ କେମିତି ଆରମ୍ଭ କରିଥିଲା ଦେଖ। ସେଇଟା ଆକ୍ଚୁଆଲି 12 ମାର୍ଚ୍ଚରୁ ସେ 6 ଏପ୍ରିଲ ଯାଏଁ ତୁମର ଆରମ୍ଭ କରିଥିଲେ। କେଉଁଠୁ ଆରମ୍ଭ କରିଥିଲେ? ସାବରମତୀରୁ ଦାଣ୍ଡି ପର୍ଯ୍ୟନ୍ତ। ବୁଝିହେଲା? 78 ଜଣ ତାଙ୍କ ସହିତ ଥିଲେ ଫଲୋଅର, ମାନେ ତାଙ୍କ ସହିତ 78 ଜଣ କଂଗ୍ରେସ କର୍ମୀ ମଧ୍ୟ ଥିଲେ। ବୁଝି ହେଉଛି? ସେଇ କଥା ଲେଖା ହେଇଛି ଦେଖ। ମୁଁ କହିବା ମାନେ ହେଉଛି 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଉକ୍ତ ଆଇନରେ ସାବରମତୀ ଠାରୁ, ବୁଝିହେଲା, ସେ ଆରମ୍ଭ କରି 241 ମାଇଲ ଦୂରରେ ଅବସ୍ଥିତ ଯେଉଁ ଗୁଜୁରାଟର ଦାଣ୍ଡି ନାମକ ସ୍ଥାନରେ ସେ 78 ଜଣ ମାନେ କର୍ମୀଙ୍କ ସହିତ ଯାଇକିନା ସେ ଆଇନ, ଲବଣ ଆଇନ ଭଙ୍ଗ କରିଥିଲେ। ସେ ଗାନ୍ଧିଜୀ, ମୁଁ କହିଛି, ସେ ଜଣେ ବାରିଷ୍ଟର ଥିଲେ। ସେ ଜାଣିଛନ୍ତି କେଉଁ ଆଇନଟା ଯଦି ଦେଖ, ଯଦି ସେ କେଉଁଠି ଯଦି କିଛି ଏଇ କରିଦେବେ ଅଲଗା, ତାହେଲେ ତାଙ୍କ ଉପରେ ଗୋଟେ ଷ୍ଟେପ୍ ନିଆଯିବ ନା। ତ ସେମାନେ ଗାନ୍ଧିଜୀ କ'ଣ କହିଥିଲେ ନା, ସେମାନେ ପୁରା ଆକ୍ଚୁଆଲି ପୁରା ଜାଣିଛନ୍ତି ଯେ ସେ ନିଜେ ଗୋଟେ ଓକିଲାତି ପଢ଼ିଥିଲେ, ସେ ଜାଣିଛନ୍ତି ଯେ ଏଇ ଯଦି ଆମେ ଲୁଣ ଆଇନଟାକୁ ଭାଙ୍ଗିବା ତାହେଲେ ସେଟାର ଉପରେ ସେ ଏତେ କିଛି ଷ୍ଟେପ୍ ନେଇପାରିବେନି, ତା କାରଣ ତାର ଉପରେ ଆଇନ ହିଁ ନାହିଁ ଏତେଟା। ବୁଝି ହେଉଛି? ତ ଥିବ ବି ଏତେ ହାଲକା ଫୁଲକା ଆଇନ ରହିଛି। ତ ତେଣୁକରି ଆମେ ଯଦି ସେଇ ଉପରେ ମାନେ ଲବଣକୁ ଆଇନଟାକୁ ଭଙ୍ଗ କରିବା, ତାହେଲେ ସେମାନେ କିଛି କରିପାରିବେନି। ତ ସେ କ୍ଲିଅର ଜାଣିଥିଲେ ଗାନ୍ଧିଜୀ ତମର। ବୁଝି ହେଉଛି? ତ ଏମିତିକା ସବୁ ଥିଲା ସିଚୁଏସନ୍ ସେତେବେଳେ। ଯାହା ବି ହଉ, ସେ ଯେତେବେଳେ ତୁମର ପହଞ୍ଚିଲେ, ତ 78 ଜଣ ଯେଉଁ କହିଲି ତାଙ୍କ ସହିତ, ହେଲା, ତ 6 ଯେଉଁ ଏପ୍ରିଲ ରହିଲା, ହେଲା, ଗାନ୍ଧିଜୀ ସେତେବେଳେ ଉଣେଇଶହ ମାନେ 30 ମସିହା 6 ଏପ୍ରିଲ ଲୁଣ ମାରିବା ଉଦ୍ଦେଶ୍ୟରେ ଦାଣ୍ଡି ସମୁଦ୍ର କୂଳରେ ମୁଠାଏ ବାଲି ଉଠାଇଥିଲେ। ବୁଝିହେଲା? ଏହା ସହିତ ସେ ଭାଙ୍ଗିଥିଲେ ତୁମର ହେଉଛି ଆଇନଟା। ଆଉ ଏଇ କଥାଟାରେ ଖାଲି ଯେ ନୁହଁ ଯେ ତାଙ୍କୁ ଦେଖିକିନା ଖାଲି ଯେ ଗୁଜୁରାଟରେ ହେଲା ସେମିତି କଥା ନୁହେଁ। ତୁମେ ଯଦି ଦେଖିବ ତାମିଲନାଡ଼ୁରେ ସି ରାଜଗୋପାଳଚାରୀ, ତ ସିଏ ସେଠି ମଧ୍ୟ ସେ ସଲ୍ଟ ମାର୍ଚ୍ଚ କରିଥିଲେ ଏଇ ଲୁଣ ଭଙ୍ଗ କଥା। ସେ ସେଠି କିଏଠି ନା ତ୍ରିଛାପାଲ୍ଲିରୁ ତୁମର ହେଉଛି କି, ହଁ, ତ୍ରିଛାପାଲ୍ଲିରୁ ସେ ତାଞ୍ଜୋର କୋଷ୍ଟ, ସେଇଟା ତାଞ୍ଜୋର ଉପକୂଳରେ, ତାଞ୍ଜୋର ଉପକୂଳରେ ତାମିଲନାଡ଼ୁର। ତ ସେଠି ବି ସିଏ ଅଧ୍ୟକ୍ଷତାରେ, ତାଙ୍କର ଅଧ୍ୟକ୍ଷତାରେ ହେଇଥିଲା। ଖାଲି ଯେ ମହାତ୍ମା ଗାନ୍ଧୀ ଯେତେବେଳେ ଆରମ୍ଭ କରିଦେଲେ ମାନେ ତ ତାଙ୍କର ଫଲୋଅର ମାନେ ସବୁଆଡ଼େ। ସେମିତି ମାଲାବାରରେ ତୁମର କେ କାଳାପନ ଗୋଟେ ରହିଛନ୍ତି, ତ ତାଙ୍କର ଅଧ୍ୟକ୍ଷତାରେ ବି ମଧ୍ୟ ସେମିତି ସବୁ ଖଲିକଟରୁ ତୁମର କେଠି ପେନ୍ୟୁର ତକ, ତ ସେମିତି ବି ହେଇଥିଲା। ଏଇଟା ତେଣୁ ନା ତୁମେ ମହାତ୍ମା ଗାନ୍ଧୀ କଥାଟା ଆଗ ମନେ ରଖିବ, କେଉଁଠୁ କେଉଁଠିକି, ସାବରମତୀରୁ ଦାଣ୍ଡି। ବୁଝିହେଲା? କ୍ଲିଅର? ତ ଏଇ ଯେ ଏଇ ଘଟଣାଟା ହେଇଥିଲା ନା, ତ ସୁଭାଷ ଚନ୍ଦ୍ର ବୋଷ ଏଇ ଘଟଣାଟାକୁ ଦେଖିକିନା କ'ଣ କରିଥିଲେ, କାହା ସାଙ୍ଗରେ ତୁଳନା କରିଥିଲେ ଜାଣିଛ? ଏଇ ଯେ ମହାତ୍ମା ଗାନ୍ଧୀ ଯେ ଘଟଣା କରିଥିଲା ଯେ ନେପୋଲିୟନ ବୋନାପାର୍ଟ ତୁମର ରହିଛନ୍ତି, ସେ ବି ଗୋଟେ ମାନେ ଏମିତି ଏ ଟାଇପ୍ର ଆନ୍ଦୋଳନ କରିଥିଲେ ତୁମର ପ୍ୟାରିସରୁ ଏଲବା ଯାଏ, ହଁ, ଏଲବା ପର୍ଯ୍ୟନ୍ତ, ପ୍ୟାରିସରୁ ଏଲବା ପର୍ଯ୍ୟନ୍ତ। ତ ସେଇ ଘଟଣା ସହିତ ସେ ତୁଳନା କରିଥିଲେ ସୁଭାଷ ଚନ୍ଦ୍ର ବୋଷ ସେତେବେଳେ, ହେଲା। ସେମିତି ନାହିଁ ଯେ ସୁଭାଷ ଚନ୍ଦ୍ର ବୋଷ ସବୁବେଳେ ମହାତ୍ମା ଗାନ୍ଧୀର ବିରୋଧୀ କି ବିରୋଧୀ, ସେମିତି ନାହିଁ। ତ ଗୋଟେ ୱାନ୍ ଟାଇପ୍ ଅଫ୍ ଯାହା ହେଲେ ବି ସମସ୍ତଙ୍କର ଡାଇରେକ୍ଟ ହଉ କି ଇନଡାଇରେକ୍ଟ ହଉ, ଲକ୍ଷ୍ୟ ଥିଲା ହେଉଛି ଭାରତକୁ କେମିତି ସ୍ୱାଧୀନତା କରିବା। ବୁଝି ହେଉଛି? ତ କିଏ କେମିତିକା ତାଙ୍କର ଆଇଡ଼ିଓଲୋଜି ଆଦର୍ଶରେ ଯାଇଥିଲେ, ବୁଝିହେଲା? ଏମିତିକା କଥା ସବୁ ରହିଛି। ତ ଯାହା ବି ହଉ, ଏଇ ଯେଉଁ ଯେତେବେଳେ ଆନ୍ଦୋଳନଟା ହେଲା, ତ କିଛି ଦେଖ ଏଇଠି ଚିତ୍ର ବି ତୁମ ଦେଇଛି, ଗାନ୍ଧିଜୀ କେମିତି ତାଙ୍କ ସହିତ ଫଲୋଅର ମାନେ ଯାଉଛନ୍ତି। ବୁଝିହେଲା? ତାଙ୍କ ଫଲୋଅର ମାନଙ୍କ ସହିତ ଯାଉଛନ୍ତି। ଯାହା ବି ହଉ, ତୁମର ଏଇ କାର୍ଯ୍ୟକ୍ରମରେ କ'ଣ କ'ଣ ଆଇନଟା ଭାଙ୍ଗିବା ଦେଖ। ଆଇନ ଯେଉଁ ଅମାନ୍ୟ କହିଦେଉଛେ, କେଉଁ ଆଇନଟାକୁ ଭାଙ୍ଗିବା? ତ ସେଇଠି ଫାର୍ଷ୍ଟ କଥା ଲବଣ କଥା ରହିଲା। ସେକେଣ୍ଡ କଥା ଦେଖ, ହଁ, ତୁମର ଯେଉଁ ସେକେଣ୍ଡ କଥା ଦେଖ, ହଁ, ଏଇ ମଦ ଦୋକାନ ହଉ, ଅଫିମ ବିକ୍ରୟ ସ୍ଥାନ କିମ୍ବା ବିଦେଶୀ ଲୁଗା ଯେଉଁ ସବୁ, ତ ଏଇ ସବୁ ଦୋକାନ ଆଗରେ ନା ସତ୍ୟାଗ୍ରହ କରାଗଲା। ତାପରେ ଯୁବକ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ଦେଖ ସମସ୍ତେ ଚରଖାରେ ସୂତା କାଟିବେ, ହେଲା। ବିଦେଶୀ ଲୁଗାରେ ତୁମର କ'ଣ ଅଗ୍ନି ସଂଯୋଗ କରାଯିବ, ମାନେ ନିଆଁ ଲଗାଯିବ। ଅସ୍ପୃଶ୍ୟତା, ଅନଟଚେବିଲିଟି ବର୍ଜନ କରାଯିବ, ହେଲା। ଅସ୍ପୃଶ୍ୟତା ବି ମଧ୍ୟ ଏଇଗା ସବୁ ଜିନିଷ ରହିଛି। ଚାକିରି କ୍ଷେତ୍ରରେ ଦେଖ ନା, ସମସ୍ତେ କ'ଣ ଚାକିରି, ଛାତ୍ରମାନେ ହଉ ସ୍କୁଲ କଲେଜ ପରିତ୍ୟାଗ କଲେ, ଓକିଲ ତୁମର ଯେଉଁ ବ୍ୟବସାୟ ମଧ୍ୟ ତ୍ୟାଗ କରିଥିଲେ, ଏଇସବୁ ରହିଥିଲା। ପୂର୍ଣ୍ଣ ସ୍ୱରାଜ ଦାବି, ପୂର୍ଣ୍ଣ ସ୍ୱରାଜ କଥା, ଏ ଯେଉଁ ପୂର୍ଣ୍ଣ ସ୍ୱରାଜ କଥା ତୁମକୁ କହିଲି କେମିତିକା ପୂର୍ଣ୍ଣ ସ୍ୱରାଜ। ପୂର୍ଣ୍ଣ ସ୍ୱରାଜଟା ବହୁତ ମନେ ରଖ, ବହୁତ ବଡ଼ ଟର୍ମ, ଏଟାକୁ କୁହାଯାଏ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ, ହେଲା। ତ ଏଇଟା ହେଉଛି ରାବି ନଦୀ କୂଳରେ ସେ କେମିତି ଦାବି କରିଥିଲେ। ଆଉ ଆଜି ଆମେ କ'ଣ ପାଇଁ ଯେଉଁ ତୁମର ସ୍ୱାଧୀନତା ଦିବସ ପାଳନ କରୁଛେ, ଯିଏ ବି ତୁମକୁ ପଚାରିବ ତ ତୁମେ କହିଦେଇପାରିବ ଏଇ ଜିନିଷଟା ତାଙ୍କୁ, ବୁଝି ହେଲା? ତ ଏଇଭଳିଆ ସବୁ ଉପରେ କିଛିଟା ଷ୍ଟେପ୍ ନିଆହେଇଥିଲା। ଯାହା ବି ହଉ, ଏଇ ଆନ୍ଦୋଳନଟା ମୁଁ କହିଲି, ଖାଲି ଏଇ ଆନ୍ଦୋଳନ ଯେ ମହାତ୍ମା ଗାନ୍ଧୀ କରିଥିଲେ ସେମିତି କିଛି ନୁହେଁ। ତ ମହାତ୍ମା ଗାନ୍ଧୀ ସାଙ୍ଗରେ ବି ବହୁତ ମାନେ ଓମେନ୍ ମାନେ ତୁମର କହୁଛ ଯେଉଁ ନାରୀମାନେ ବି ବହୁତ ମାତ୍ରାରେ ଯୋଗଦାନ ଦେଇଥିଲେ, ଯେମିତି ସରୋଜିନୀ ନାଇଡୁ, ବିଜୟ ଲକ୍ଷ୍ମୀ ପଣ୍ଡିତ, ହେଲା। ତ ଏଇଭଳିଆ ବି ବହୁତ ନାରୀମାନେ ରହିଥିଲେ। ଆଉ ଗୋଟେ ବହୁତ ଘଟଣା ଗୋଟେ ବହୁତ ବଡ଼ ହେଇଥିଲା, ତୁମେ ଏଇଟା ତୁମର ରହିଛି ଗୋଟେ ଦର୍ଶନା ମୁଭମେଣ୍ଟ ଥିଲା, ଗୋଟେ ଦର୍ଶନା ଇଭେଣ୍ଟଟା, ଗୋଟେ ଘଟଣାଟା, ଦର୍ଶନା ଜାଗାଟା ଗୋଟେ ହେଲା। ଦର୍ଶନାରେ ସେଠି କ'ଣ ହେଇଥିଲା ନା ତୁମର ଦେଖିଥିବ ସେଇଟା ତୁମେ, ଗାନ୍ଧୀ ମୁଭି ଗୋଟେ ଅଛି, ତ ସେଇଠି ଆକ୍ଚୁଆଲି ଦିଆହେଇଛି ସେଇ ଦର୍ଶନା ମୁଭମେଣ୍ଟ କଥା। ତ ଆବାସ ତାଇଜି ବୋଲି ଗୋଟେ ଜଣେ ତାଙ୍କର ସେଇଟା ଲିଡର ନେଇଥିଲେ। ତ ସେଇ ଦର୍ଶନା ମୁଭମେଣ୍ଟରେ କ'ଣ ହେଇଥିଲା, ତ ସେଠି ଜଣେ ପରେ ଜଣେ ଯାଉଥିବେ, ସେ ଏଇ ଯେ ଲବଣ ଆଇନ ଭଙ୍ଗ କରତେ ଜଣେ ପରେ ଯାଉଥିବେ, ସେଠି ବ୍ରିଟିଶ ତାଙ୍କୁ ମାରିକିନା ଦେଖ ପକେଇ ଦେଉଥିବେ। ଆଉ ଜଣେ ଯିବେ, ଆଉ କିଛି ଜଣ ଯିବେ, ତାଙ୍କୁ ପୁରା ରେଣ୍ଡମ୍ ମାରିବେ, ପକେଇଦେବେ। ଏମିତିକା ହେଉଥିଲା ସବୁ। ମାନେ ଏତେ ଶବ ବି ସେଠି ହେଇଥିଲା, ଖାଲି ପିଟୁଥିଲେ ତ ଲାଠି ଚାର୍ଜ, ଗୁଳି ଚାଳନା ଡାଇରେକ୍ଟ କରିଦେଉଥିଲେ ବି। ତ ଯାହା ବି ହଉ, ସେଠି ଏତେ ଜଣ ମରିଥିଲେ, ମାନେ ବିଶ୍ୱାସ କରିବନି। ହଁ, ତ ଏତେ ଜଣ ମରିଥିଲେ ସେଇ ଜାଗାରେ, ତ ଯାହାଫଳରେ କି ସେଠି ବହୁତ ସେଇଠି ହିଁ ତାଙ୍କ ଶବ ଗୁଡ଼ାକୁ ସାଇଡ଼୍ରେ ସାଇଡ଼୍ରେ ରଖା ହେଉଥିବ, ଏଇଭଳିଆ ହିଁ ସିଚୁଏସନ୍ଟା କ୍ରିଏଟ୍ ହେଇଥିଲା ସେଇ ଜାଗାରେ, ବୁଝି ହେଉଛି? ତ ସରୋଜିନୀ ନାଇଡୁ ମଧ୍ୟ ସେଠାରେ ଅଧ୍ୟକ୍ଷତା ନେଇଥିଲେ ସେଇ ଦର୍ଶନା ଇଭେଣ୍ଟ କରାଥିଲା। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ ଘଟଣାଟା କଥା ଆମେ କେମିତି ଜାଣିବା ହେଇଥିଲା କି ନ ହେଇଥିଲା? ତ ସେତେବେଳେ ଆମେରିକାର ଗୋଟେ ଜର୍ଣ୍ଣାଲିଷ୍ଟ, ଯେମିତି ଆମର ଆଜିକାର ପତ୍ରକାର କହୁଛ ତୁମର ବା ମିଡ଼ିଆ ବାଲା, ତ ସେତେବେଳେ ଆମେରିକାର ଯେଉଁ ଜର୍ଣ୍ଣାଲିଷ୍ଟ ଗୋଟେ ଥିଲେ ୱେବ୍ ମିଲର, ତ ସେ ଏଇ ଘଟଣାଟାକୁ କ୍ୟାପଚର୍ କରିଥିଲେ। ସେ ନିଜେ ବି ଦେଖ ଦୁଃଖ ପ୍ରକାଶ କରିଥିଲେ ଯେ ଏମିତି ଶୋଷଣ କରାହେଉଛି ଭାରତରେ, ବୁଝି ହେଉଛି? ସେ ଜର୍ଣ୍ଣାଲିଷ୍ଟଟା, ପତ୍ରକାରଟା ଥିଲେ, ସେ ବି ମଧ୍ୟ ଏକଦମ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏଭଳିଆ ତୁମର ଭାରତରେ ମାନେ ଇଂରେଜ ମାନେ ଅତ୍ୟାଚାର କରୁଛନ୍ତି, ବୁଝିହେଲା? ତ ଏଇସବୁ ଘଟଣା ରହିଥିଲା। ଆଉ ଯେଉଁ ତୁମକୁ ଫାଷ୍ଟରୁ ଯେଉଁ କହିଥିଲି କି ସୂର୍ଯ୍ୟ ମାଷ୍ଟର ଯେଉଁ ତୁମକୁ ସୂର୍ଯ୍ୟ ସେନ କୁହାଯାଏ, ତ ସେ ଚିତାଗଙ୍ଗର, ଯେମିତି ଚିତାଗଙ୍ଗ ତୁମେ ଜାଣିଥିବ ବାଂଲାଦେଶ ବୋଧେ ଏଇ ସାଇଡ଼୍ରେ, ହଁ, ଚିତାଗଙ୍ଗର ବି ସେମିତି ଯେଉଁ ତୁମ ଗୋଳା ବାରୁଦ ଆରମନାରୀ କେସ୍ରେ ବି ତାଙ୍କୁ ଏଇ ହେଇଥିଲା, ହେଲା। ସେ ସେଇଠି ଲିପ୍ତ ଥିଲେ। ପୁଣି ଏଇଭଳିଆ ବି କାଣ୍ଡ କରୁଥିଲେ। ଖାଲି ନୁହେଁ ଯେ ସେମାନେ ବ୍ରିଟିଶରମାନେ ହିଁ ଗୁଳି କରୁଥିଲେ, ଆମର ବି ଥିଲେ। ରେଡ଼୍ ସାର୍ଟ ମୁଭମେଣ୍ଟ ଗୋଟେ କୁହାଯାଏ, ଖୁଦାଇ ଖିଦମତଗାର ଏଇଠି ଥିବ ତୁମର, ଦେଖିବ, ହେଲା, ପଢ଼ିବ ସବୁ ନିଜେ। ଏଇଟା ଦେଖ, ଖୁଦାଇ ଖିଦମତଗାର, ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ କାହାକୁ? ଉତ୍ତର ପଶ୍ଚିମ ଗାନ୍ଧୀ। ଏଇଟା ଉତ୍ତର ପଶ୍ଚିମ ସୀମାନ୍ତ ହେଲା। ଉତ୍ତର ପଶ୍ଚିମ କହିଲେ କେତେ, ଏଇ ଯେ ପାକିସ୍ତାନ ଆଉ ହେଉଛି ଇଣ୍ଡିଆ ମଝିରେ ଯେଉଁଟା ତୁମର ଗୋଟେ ରହିଛି, ସେଇଠି ହେଉଛି ପାଖଟୁନ କୁହାଯାଏ ସେଇ ଜାଗାଟା ନା, ହେଲା। ସେମାନେ ବି ଗୋଟେ ନୂଆ ଷ୍ଟେଟ୍ ଦାବି କରିଥିଲେ, ହେଲା, ପାଖଟୁନ ବୋଲି। ତ ପାଖଟୁନ ଯେଉଁ, ତ ସେଇଠି ତୁମର କ'ଣ ହେଇଛି ନା ସେଇ ସୀମାନ୍ତରେ ଖାନ ଅବଦୁଲ ଗଫର ଖାଁ ତାଙ୍କ ନେତୃତ୍ୱରେ ଖୁଦାଇ ଖିଦମତଗାର ଗୋଟେ ହେଲା, ରେଡ଼୍ ସାର୍ଟ ମୁଭମେଣ୍ଟ ବା ପେଶୱା ତୁମର କୁହାଯାଏ, ପେଶୱାର ରିଜନ୍ ଯେଟା ହେଲା। ତ ସେଇଠି ତ ଏଇ ଖାନ ଅବଦୁଲ ଗଫର ଖାଁ ସେଠି ବି ମଧ୍ୟ ପ୍ରୋଟେଷ୍ଟ କରିଥିଲେ ଏଇ ଆଇନ ଅମାନ୍ୟ ଆନ୍ଦୋଳନ ବେଳେ, ବୁଝିହେଲା? ଯେ ସେ ଗୋଟେ ବହୁତ ବଡ଼ ଫଲୋଅର ଥିଲେ ଏଇ ଯେ ଖାନ ଅବଦୁଲ ଗଫର ଖାଁ। ତାଙ୍କୁ ଦେଖ, ଇଏ ବହୁତ ବଡ଼ ଗୋଟେ ମହାତ୍ମା ଗାନ୍ଧୀକୁ ପଢ଼ୁଥିଲେ। ଯେତେବେଳେ ଭାରତ ସ୍ୱାଧୀନତା ହେଲା ନା, ସେ ଯେତେବେଳେ ଭାଗ ପଡ଼ିଲା ଭାରତ ଆଉ ପାକିସ୍ତାନକୁ, ତ ଦୁଇ ଜଣଙ୍କୁ ଦୁଇ ଭାଗରେ ଯେତେବେଳେ ଡିଭାଇଡ଼ ହେଇଥିଲେ, ବିଭାଜନ ହେଇଥିଲା 1947ରେ, ହେଲା, ତ ସେତେବେଳେ ଇଏ ସେ ପାକିସ୍ତାନ ପଟରେ ପଡ଼ିଲେ ନା, ତ ସେତେବେଳେ ଇଏ ଆସିକରି ଗାନ୍ଧୀକୁ କହିଲେ, ମହାତ୍ମା ଗାନ୍ଧୀକୁ, ଯେ ତୁମେ ଆମକୁ କ'ଣ ମାନେ ଶିଆଳି ଯେଉଁ ତୁମର ଉଲ୍ଫ ଯେଉଁ କହୁଛ, ତ ତାଙ୍କର ହାତରେ ଟେକିଦେଲ, ବୁଝିଲା? ତ ଏଇଭଳିଆ ସେ କହିଥିଲେ। ଆଉ ବଡ଼ କଥା ହେଉଛି ଏ ତାକୁ ଭାରତ ରତ୍ନ ବି ମିଳିଛି, ହେଲା। ଖାନ ଅବଦୁଲ ଗଫର ଖାନ ବୋଧେ ପ୍ରାୟ, ବୁଝିଲା, ନନ୍ ମାନେ ଇଣ୍ଡିଆନ୍ ଯିଏକି ବୋଧେ ପାଇଛନ୍ତି, ହେଲା। ତ ଯାହା ବି ହଉ, ଏଇଭଳିଆ ଘଟଣା ସବୁ ଥିଲା ସେଇଠି, ବୁଝିହେଲା? ତ ଖାଲି ଯେ ଆଇନ ମାନେ ତୁମର ଅମାନ୍ୟ ଆନ୍ଦୋଳନ ହେଇନଥିଲା, ଦେଖ ଲେଖା ହେଇଛି କର୍ଣ୍ଣାଟକ କୁହ, ଗୁଜୁରାଟ କୁହ, ଉତ୍ତରପ୍ରଦେଶ କୁହ, ମାଡ୍ରାସ, ବମ୍ବେ, ଏଇସବୁ ସ୍ଥାନରେ ନା ବହୁତ ଲୋକମାନେ ଯେ ଟିକସ, ସରକାରୀ ଟିକସ ଦେବା ପାଇଁ ମନା କରିଦେଲେ, ଡାଇରେକ୍ଟ ଆଇନକୁ ଅମାନ୍ୟ କଲେ, ପୁରା ଆଇନକୁ ଅମାନ୍ୟ କଲେ। ମହାରାଷ୍ଟ୍ରରେ ସେମିତି ଜଙ୍ଗଲ ଆଇନ ଯେତିକି ଥିଲା ସବୁ ଡାଇରେକ୍ଟ ଅମାନ୍ୟ କଲେ, ମାନିବାନି କହିଲେ। ସେମିତି ଚୌକିଦାର କର ଦେବା ପାଇଁ ବି ମନା କଲେ। ବଙ୍ଗ କୁହ, ତୁମର ପଶ୍ଚିମବଙ୍ଗ କୁହ, ବିହାର କୁହ, ଓଡ଼ିଶା କୁହ, ବିଦେଶୀ ବସ୍ତ୍ର ବହୁତ ମାତ୍ରାରେ ବର୍ଜନ କଲେ, ଯେଉଁଟାକି ବହୁତ ସଫଳ ବି ହେଇଥିଲା, ବୁଝିହେଲା? ତ ଏଇଭଳି ଘଟଣା ସବୁ ଥିଲା ସେ ଜାଗାରେ, ବୁଝି ହେଉଛି? ତ ଯାହା ବି ହଉ, ଏଇସବୁ ଘଟଣା ପରେ ଆଉ ବି ସେମିତି ନାହିଁ ଯେ ନାଗାଲାଣ୍ଡ ଦେଖ, ନାଗାଲାଣ୍ଡ ତୁମର ଯେଉଁ ରହିଛି ମାନେ ନର୍ଥ ଇଷ୍ଟ ଏରିଆଟା, ଯେଟା ଯେ ତୁମର ମ୍ୟାପ୍ରେ ଦେଖିବ ସବୁ କୋଣ ବାଟେ ଯେଉଁ ଅଛି, ହେଲା, ନାଗାଲାଣ୍ଡ, ଆସାମ ଫାସାମ ସେଇ ଯେଉଁ ଏରିଆରେ। ତ ନାଗାଲାଣ୍ଡରେ ସେଥିରେ ରାଣୀ କି ଚୌଦିଲ୍ଲୁ, ହେଲା, ଗୋଡିଲ୍ଲୁ ବି କୁହାଯାଏ ତାଙ୍କୁ, ଚୌଦିଲ୍ଲୁ ବି କୁହାଯାଏ। ତ ତାଙ୍କୁ ସିଏ କ'ଣ କରୁଥିଲେ, ଏଇ ମଣିପୁର ନାଗାମାନଙ୍କ ମଧ୍ୟ ଏହି ଆନ୍ଦୋଳନରେ ଯୋଗ କରିଥିଲେ। ନାଗା ଗୋଟେ ସେଠି ପର୍ବତ ବି ରହିଛି, ହେଲା। ତ ସେ ତେଣୁ ତାକୁ ବି ମଧ୍ୟ ଆରେଷ୍ଟ କରିଦିଆଯାଇଥିଲା ଆସାମରେ। ତ ଆଉ ତାକୁ ସେ 1947ରେ ଡାଇରେକ୍ଟ ଛଡ଼ା ହେଲା। ତ ତାକୁ ଜବାହରଲାଲ ନେହେରୁ ଯେତେବେଳେ ସ୍ୱାଧୀନତା ହେଇଥିଲା, ତ ତାକୁ ବି ବହୁତ ଭଲ ଗୋଟେ ଇଏରେ ମାନେ କ'ଣ ଏଇ ଯେଉଁ ରାଣୀ ଗୋଡେଲିକୁ ତାଙ୍କୁ ମଧ୍ୟ କହିଥିଲେ ଯେ ବହୁତ ଭଲ ଗୋଟେ କାମ କରିଥିଲୁ, ତ ସେଇଭଳି ତାକୁ ଗୋଟେ ଆଖ୍ୟା ଦେଇଥିଲେ ଗୋଟେ କ'ଣ ହେଲା, ବୁଝି ହେଉଛି? ତ ଏଇଭଳିଆ ସବୁ ଜିନିଷ ରହିଥିଲା। ତ ଏଇସବୁ ନିଜେ ତୁମେ ପଢ଼ିବ, ଆଟଲିଷ୍ଟ ଥରେ ରିଡ଼ିଂ କରିବ, କିଛି ନାହିଁ, ବୁଝିପାରିବ ହେଲା। ସବୁଗୁଡ଼ା ଏଇଠି ଦେଖେଇଲି ଯେତିକି, ନିଜେ ରିଡ଼ିଂ କରିବ, ଦେଖ କ୍ୱେଶ୍ଚନ୍ ବି ବଢ଼ିଆ ଲେଖିପାରିବ ହେଲା। ଗପ ରକମ ମନେ ରଖ, ମନେ ରହିଯିବ ଏକ୍ଜାମ୍ ଯାଏଁ। ବୁଝିହେଲା? କ୍ଲିଅର? ତାପରେ ଏଇ ଯେଉଁ ଯେତେବେଳେ ଏଇଭଳିଆ ଚାଲିବ, ତୁମେ ନିଜେ କହୁନା, ଏଇଭଳିଆ ଯେତେବେଳେ ଚାଲିବ ଜିନିଷଟା, ତ ସେତେବେଳେ କେତେ ବି ସେମାନେ ଆଉ ଗୁଳି ବର୍ଷଣ କରିବେ ନା ଲାଠି ଚାଳନା କରିବେ ନିରୀହ ଲୋକମାନଙ୍କର ଉପରେ। ତ ଯାହାଫଳରେ କି ଆଇନ ଏଇ ଯେଉଁ ଆନ୍ଦୋଳନଟାକୁ ଦମନ କରିବା ପାଇଁ ସରକାର ସବୁବେଳେ ଚେଷ୍ଟା କରିଲେ। ତ ସେତେବେଳେ ସରକାର ମୁଁ କ'ଣ ଥିଲେ, କିଏ ଥିଲେ କହିଲି ହେଲା, ଇରୱିନ୍ ଥିଲେ ବି ହେଲା। ତ ଯେତେବେଳେ ଇରୱିନ୍ ସେତେବେଳେ କ'ଣ କଲେ ନା ଆଉ ମାନେ ତୁମକୁ ମାରି ହେବନି ଖାଲି ଖାଲି, ଆମର ବି ହାତ କଥା କରିଗଲେନି, ତ ତୁମେ ଏବେ ଆସ ଟିକେ ଗୋଟେ ଶାନ୍ତି ଚୁକ୍ତି କରିବା। ମହାତ୍ମା ଗାନ୍ଧୀକୁ ଡାକ, ସେ କୁଆଡ଼େ ଗଲେ, ତ ତାଙ୍କୁ ଡାକିକିନା ଗୋଟେ ତୁମର କ'ଣ କରାଯିବ, ଗୋଟେ ଏବେ ଶାନ୍ତି ମାନେ କ'ଣ କଲେ ଗୋଟେ ରହିବ, ଏଇ ଆନ୍ଦୋଳନକୁ କେମିତି ଶାନ୍ତ କରାଯିବ, ଏଇ ଆମ ଆଇନ ଅମାନ୍ୟ ଆନ୍ଦୋଳନକୁ। ତ ସେଥିପ୍ରତି ସେମାନେ କ'ଣ କହିଲେ, ଗୋଟେ ଆମେ ବସିକିନା ଗୋଟେ କଥାବାର୍ତ୍ତା ହେବା। ଆଉ ତ କଥାବାର୍ତ୍ତା ହେବା ପାଇଁ ଗୋଲ ଟେବୁଲ ବୈଠକକୁ ଆସିଯିବ। ଗୋଲ ଟେବୁଲ ବୈଠକ 1, ଗୋଲ ଟେବୁଲ ବୈଠକ 2, ଗୋଲ ଟେବୁଲ ବୈଠକ 3। ବୁଝିହେଲା? ପ୍ରଥମ ଗୋଲ ଟେବୁଲ ବୈଠକ, ଦ୍ୱିତୀୟ ଗୋଲ ଟେବୁଲ ବୈଠକ, ତୃତୀୟ ଗୋଲ ଟେବୁଲ ବୈଠକ। ସେଠି ଆଉ ଗାନ୍ଧୀ ଇରୱିନ୍ ଚୁକ୍ତିଟା ଗୋଟେ ହେଇଥିବ। ଗାନ୍ଧୀ ଆଉ ଇରୱିନ୍ ଯେତେବେଳେ ସେ ଥିଲେ ହେଉଛି ଗଭର୍ଣ୍ଣର, ତ ତାଙ୍କ ଭିତରେ ହେଉଛି ଗୋଟେ ଚୁକ୍ତି ହେବ। ସେଇ ଚୁକ୍ତିରେ କ'ଣ କ'ଣ କୁହାଯିବ କ'ଣ ନାହିଁ, ସେଇ ସବୁ କ୍ଲିୟର କଥା ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ବୁଝି ହେଉଛି? ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସପୋର୍ଟ ଟିକେ କରିବେ, ସବସ୍କ୍ରାଇବ୍ ଟିକେ କର, ଓକେ, ଯାହାଫଳରେ କି ମୋତେ ଟିକେ ମୋଟିଭେଟ୍ ମିଳିବ। Thanks for watching, bye.